ये कितना रेट है?
Per head 200.
कुछ भी करो 200। वो जो पेडल वाला जो जाता है छोटा वाला 150।
150 per head.
कितना time?
Paddling time half an hour అంటే 20 minutes. వెళ్ళొచ్చేటప్పటికే
आधा घंटा लगेगा, इसे घूम के आएगा किधर भी। अच्छा, स्पीड बोट जो है 200 पर पर्सन। ଏଠି ସ୍ପିଡ ବୋଟ୍ ପାଇଁ ନେଉଛନ୍ତି ଜଣକା 200 ଟଙ୍କା, ଆଉ ପେଡାଲ କରିବା ପାଇଁ ସେଇଟା ନେଉଛି 150 ଟଙ୍କା ଜଣକା। ଏଠି ସ୍ପିଡ ବୋଟ୍ ଅଛି, ମୋଟର ରାଇଡ୍ ଅଛି, କାୟାକ ଅଛି, ପେଡଲିଂ ଅଛି, ସବୁ ଅଛି। ବଢିଆ।
ଏଠି ସବୁ ଲୋକ ୱେଟିଂ ରେ ବସିଛନ୍ତି।
ସେମାନେ ଯୋଉଠି ସ୍ପୋର୍ଟସ କରୁଛନ୍ତି ସେଠି ଦେଖେଇବି କେମିତି କଣ ସବୁ କରୁଛନ୍ତି ପାଖରୁ। बढ़िया। किसमें स्पीड बोट में जा रहे हैं?
Jet boat and speed boat.
Speed boat में बढ़िया। ଆମେ ଏଥିରେ ଯିବୁ କାୟାକରେ।
थोड़ा दिखाई दिया।
तो इसमें मजा आता है बच्चों को, हाँ?
गहरे पानी के नीचे जा रहा है।
गहरे पानी के नीचे जा रहे हैं ना। रेडी है?
रेडिया।
అక్కడ చూడు సరుకులు చేస్తుంది చూడు బయట.
ଆମେ ଏବେ ରେଡି ହେଇକି ଯାଉଛୁ ବୋଟିଂ ପାଇଁକା। ଗାୟତ୍ରୀ ରେଡି, ମୁଁ ବି ରେଡି। ବୋଟିଂ ନାହିଁ, ଏଇଟା କାୟକା, କାୟକ। ହଁ, ସେଇଟା ମାନେ ରୋଇଂ ଟାଇପ ର।
చిన్న బుడ్డోడు ఆల్రెడీ ఉన్నాడు కదా,
ఈ
బాబా
ఇక్కడ.
అరే ఇప్పుడు
अरे भाई जरगमा।
డాడీ పట్టుకున్నారు.
ఓకే. బోట్ తాలూకు మీరేనా బాబు? మీరేనా బోట్ తాలూకు?
ले लिया, ले लिया।
ఆ తెల్లవి నాలుగు, ఒకటి జట్టు ఇదండి టికెట్.
तो अभी किधर जाएंगे? डायरेक्ट होटल, उसके बाद अच्छा अगल बगल में, ठीक है।
ସମସ୍ତେ ଟାୟାର୍ଡ ହେଇଗଲେଣି, ଏବେ ହୋଟେଲକୁ ପଳେଇ ଆସିଲାଣି।
ଏବେ ହୋଟେଲ ପଳେଇବା।
ଏବେ ସବୁ ଲାଇଟିଂ ବି ଲଗେଇଦେଲେଣି, ଭଲ ଦେଖା ହଉଛି। ସବୁ ଏଇଠି ଲାଇଟିଂ ସବୁ ଲଗା ହେଇଛି। ତାଙ୍କର ଏଠି କାଫେଟା ଅଛି। ଏଠି ପୁଣି ସନ୍ଧ୍ୟାବେଳେ ତାଙ୍କର ପୁଣି ସବୁ ଆଇଟମ କଲେଣି, ସ୍ନାକ୍ସ ଆଇଟମ।
ଏଇଗୁଡ଼ା ମୂଷା ରଖୁଛନ୍ତି ନା, କେମିତିଆ ମୂଷା, ବଢିଆ ମୂଷା ଆଣିଛନ୍ତି। ଅନେଇଲ ଆଡେ ଦେଖିଲ, ଇଭିନିଂ ଭ୍ୟୁ ଏଠିକାର। ଆଜ୍ଞା ଯାଅ।
మంచి నీళ్ళ గుంజపోతే మరదలితో తంట, మంచి నీళ్ళ గుంజపోతే మరదలితో తంట, అయిందంటే.
ହଁ, ଚଳିବ। ଏଠି ବିଭିନ୍ନ ଆଉ ଅଲଗା ଅଲଗା ବୋଟିଂ ଅଛି, ସାଇକେଲ ବାଲା ବି ବଡ ବାଲା ଅଛି, ସମାନ ଟାଇପ ର ଅଲଗା ଅଲଗା। ଆଉ ଏଇଟା ବ୍ୟାରେଜ ପାଖରେ ଅଛି, ଆଉ ସେଟା ଟିକେ ଦୂରରେ ଅଛି।
ଏଇ ଫଟୋଟା ଦେଖ, ବଢିଆ ଉଠିଲା ଏଇଠି ଆମ
ହଁ, କାୟାକ ପର୍ସନ 150। ଏଠି ଆଉ ଗୋଟେ ଅଛି ବୋଟିଂ ପଏଣ୍ଟ, ଅମରାବତୀ ବୋଟିଂ। ସେଠି ଗୋଟେ ଥିଲା, ଏଠି ଦିଟା ଅଛି ବୋଟିଂ ପଏଣ୍ଟ ଏଠି। ସନ୍ଧ୍ୟାବେଳେ ବହୁତ ଭିଡ ହଉଛି ଲୋକଙ୍କର। କେତେ ଲୋକ ଆସୁଛନ୍ତି ସବୁ ଦେଖିବା ପାଇଁକା। हाँ चलिए, बहुत ज्यादा भीड़ हो गया अभी।
ଯିବା ଆଉ।
हाँ,
తొందర తొందర వెళ్తే ఏమైంది, లేట్ అయిపోయింది.
अशोक सर को नींद आ रहा है। अशोक सर को
ప్రశాంతంగా ఆరాంగా వెళ్ళొచ్చు కదా।
सर गाड़ी चला लेंगे ना।
సామ్నే వస్తున్నాయి।
କେତେ ଭିଡ ହେଇଛି। ଏ ଆମ ଲୋକ ଗଣିତ 1 2 3, 1 2 3, सब लोग है ना, कोई गुम नहीं हुआ ना? अच्छा, ये ମିଠି बनाई थी। ମୋର ବହୁତ ଭିଡ ହେଇଛି। ଗୋଟେ ସ୍ପେଶାଲ ବୋଟ ଆସିଥିଲା, ଆମକୁ ସେଥିରେ ଚଢେଇ ଦଉଛନ୍ତି। ବଢିଆ ବୋଟ ଟେ ମିଳିଗଲା ଆମକୁ ଗୋଟେ। वहां घुसिए, वहां वहां ऊपर ऊपर जाएंगे, बढ़िया है। चलिए चलिए ऊपर चलिए, बढ़िया मजा आ गया। କେତେ ଲୋକ ଭିଡ।
ପହଞ୍ଚିଗଲେ ଏବେ, ଯାହା ହଉ ପଳେଇବା ଆଉ।
ହଁ, ଯାହା ଗୋଟେ ସ୍ପେଶାଲ ବୋଟ ଆସିଥିଲା, ଆମେ ପହଞ୍ଚିଗଲୁ, ଯା ପଳେଇ ଯାଉଛୁ। ଏବେ ବୋଟ ଛାଡିଦେଲା ଭବାନୀ ଆଇଲ୍ୟାଣ୍ଡ।
आए थे बोट आए थे बोट से, जा रहे क्रूज से।
हाँ, क्रूज है, बहुत भीड़ है ना। ଲୋକମାନେ ସିଟ୍ ପାଇଁ ଏଠି ତଳେ ବସିଛନ୍ତି ସବୁ। ପହଞ୍ଚିଗଲ? ହଁ, ଗୁଲୁ आ गया ना? आ गया ଗୁଲୁ। ଆମେ ଆସି ପହଞ୍ଚିଗଲୁ ପୁଣି ଯୋଉଠି ଜାଗାରୁ ଯାଇଥିଲୁ, ପୁଣି ସେଇଠି ଆସି କୂଳରେ ପହଞ୍ଚିଗଲୁ। ବହୁତ ଭୋକ ଲାଗିଲାଣି, କୋଉଠି ଖାଇବା ଖୋଜୁଛୁ, କୋଉଠି ମିଳିଲେ ସ୍ନାକ୍ସ ଫ୍ନାକ୍ସ ଖାଇକି ଯିବା। ଏବେ ଆମେ ଯିବୁ ଏଇଟା 12D ରାଇଡ୍ରେ, ପର ପର୍ସନ 100 ଟଙ୍କା ନେଉଛନ୍ତି। ଆଜ୍ଞା, ଏବେ ବସେଇଛୁ 12D video ଦେଖିବା ପାଇଁକା। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ 12D ର ମଜା ନବା।
ଚଷମା ପିନ୍ଧେଇକି ପୁରା
12D का मजा लेना है।
ମଜା ଆ ରହା
What is your channel name?
Channel name Gayatri Satya Malla.
Search କରିଦିଅ, ସତ୍ୟ ମୋବାଇଲ ସର୍ଚ୍ଚ କରିଦିଅ। ବଢିଆ ମଜା ଆସିଗଲା। ଆପଣମାନେ ଯିଏ ବି ଆସିଲେ ବି 12D ର ଏଠି ମଜା ନିଅନ୍ତୁ, ବଢିଆ ଫିଲ୍ ହେଲା ନାଇଁ?
ବଢିଆ ଲାଗିଲା, ଯାହା ହଉ ଆମେ କରିଦେଲେ ଆସିକି ଆଉ।
ବହୁତ ବଢିଆ, କିନ୍ତୁ ମଜା ଲାଗିଲା ନା? ଏବେ ଆମେ ଗାଡି ପାଖକୁ ଯାଉଛୁ।
ଗାଡି କାଇଁ ଆମର? ହୋଟେଲ ଏଇଠୁ କେତେ କିଲୋମିଟର?
4 किलोमीटर। देखो मंदिर के
4 କିଲୋମିଟର ନା?
हाँ, इधर मंदिर।
1 किलोमीटर तोड़ेंगे। कब तक, कितना किलोमीटर तक?
इसको
सो रहा है।
हो गया।
हाँ, स्ट्रेट चलिए। नहीं नहीं, हम आगे आगे वो तो पीछे वो वाला में लेफ्ट जस्ट पीछे लेफ्ट जाना था उधर।
हैं?
ଏବେ ପହଞ୍ଚିଗଲୁ ଆମ ହୋଟେଲରେ, ହୋଟେଲ ପ୍ରତିଭା ଗ୍ରାଣ୍ଡ। ଜିନିଷପତ୍ର ବାହାର କରିବା। ମେନ୍ ରୋଡ ସାଇଡରେ ଆମର ହୋଟେଲଟା ନିଆହେଇଛି, ତ କିଛି ଅସୁବିଧା ରହିବନି ଖାଇବା ପିଇବାର। ଏଠି ପାଖରେ ବି ସବୁ ହୋଟେଲ ଅଛି।
हम लोग रेस्टोरेंट में खाना खाएंगे।
ଆଚ୍ଛା,
होटल भी पहुंच गए हैं। ये होटल रात में रुकेंगे और सुबह चलेंगे।
ସବୁ ଗାଡ଼ିରୁ ଜିନିଷପତ୍ର ଆସିଗଲା। ରୁମ୍ ଚାବି କେତେବେଳେ ଦେବେ?
सर उनको बोले ना
कल मंदिर में वेस्टर्न नहीं चलेगा, सब ट्रेडिशनल में जाइएगा।
सो जा बेटा,
खुल गया।
सो जाएगा भाई, इसमें हो जाएगा। हाँ, जॉइंट कर लेगा तो नहीं नहीं, थोड़ा बड़ा रहेगा ये नहीं सर,
103 रूम। ଦେଖିବା ରୁମଟା,
ठीक है, देखिए कोई नहीं।
ରୁମ୍ ଭଲ ଅଛି।
ये सारा चक्का नहीं है, उठ लो।
ଏବେ ମୁଁ ପୁରା ଚେଞ୍ଜ ଚାଞ୍ଜ କରିଦେଲି, ପୁରା ଶାନ୍ତି ଲାଗିଲା। ପୁରା ଡ୍ରେସ୍ ପୁରା ଓଦା ହେଇଯାଇଥିଲା ସେ ଯେଉଁ ରାଇଡ଼ିଂ କରିକିନା, ଚେଞ୍ଜ କରିଦେଲି, ପୁରା ଶାନ୍ତି ଲାଗୁଛି। ଏବେ ଯାଉଛି ମେକଅପ୍ ଗୁଡ଼ା ତାକୁ।
ଏବେ ଆମେ ଯାଉଛୁ ଖାଇବା ପାଇଁକା ଡିନର। ସମସ୍ତେ ଲାଇନ ବାଇ ଲାଇନ ଚାଲିଛନ୍ତି ମେନ୍ ରୋଡରେ। କୁଆଡେ ଯିବା ଏବେ? ଭୋକ ଜୋର ହେଲାଣି ମ। ରବି ପଙ୍ଗୁ ଭଜି ଷ୍ଟଲ, ବହୁତ ଭିଡ ଏଠି। ये बेकरी है सर? हाँ, 11 to 11 family restaurant. ଏଠି ଭଲ ଅଛି ନାଇଁ? ନାଇଁ, ତା ଅପେକ୍ଷା ବେଟର ଅଛି ଏଠି।
तो फिर खाइए।
କମ କର, ସ୍ଲୋ କରିଏ।
ବିରିୟାନୀ
ହଁ, ଯିବ ଭୋଜିରେ ଖାଇଦବ। ପ୍ଲେନ୍ ରାଇସ୍, ଡାଲ ଫ୍ରାଇ ଦେଲେ ତ ମୁଁ ଖାଇବି ସେଇଆକୁ।
ନା ଦେବନି ବା, ଦେଖୁନ ଖାଉଛ?
ହୁଁ, ଭଲ ଟେଷ୍ଟ ହେଇଛି କିନ୍ତୁ।
ହଉ, ନ ଖାଇକି।
ନାଇଁ, ମସରୁମଟା ଟେଷ୍ଟ କଲେ ଭଲ ହେଇଛି, ପନିରଟା ଟେଷ୍ଟ କରୁଛି।
ଦହି
ନା ନା, କହୁଛନ୍ତି ବାଉଲ ବାଉଲ ଓକେ ଓକେ, ଚାଲ ଚାଲ।
ଫ୍ରାଇଡ୍ ରାଇସ୍ ଆସିଯାଇଛି। Veg fried rice, naan, mushroom masala, paneer butter masala.
इधर दीजिए क्या?
खाना सब कैसा है?
बहुत तीखा है।
बहुत तीखा है। ଭୋକ ଜୋରେ ପିଲାଟା ଦବେଇ। ଭଲ ଲାଗୁଛି ନା ଭେଜ ଫ୍ରାଇଡ୍ ରାଇସ୍?
इसको दिखाइए सर, कैसा है ये फल दिखाइए।
देखो, इसको बोलते हैं जंगली बादाम। इसके अंदर से
वाइट वाइट वाला, हाँ।
ଏଇଟା ହଉଛି ଗୋଟେ ଜଙ୍ଗଲି ବାଦାମ।
इसके अंदर नहीं, वाइट वो भी नहीं वाइट सब दांत सब।
हाँ, नहीं नहीं, वो नहीं, पूरा तोड़िए पूरा दांत में पूरा।
हाँ, वो वाला।
हाँ, देखा देखा देखा, खोला देखा। देखो, ये है जंगली बादाम, तो तोड़ के
हाँ, वो
ऐसे व्हाइट वाला खाना है ना?
देखो अभी तो हाँ, व्हाइट वाला खाना है।
हाँ।
ଓ, ହ୍ୱାଇଟ୍ ବାଲା ଖାଅ, ବଢିଆ ଲାଗୁଛି ସେ ଖାଇଲେ, ମାନେ ଏଥିରେ ବାଦାମ ଟାଇପର ଲାଗୁଛି, ତେଲିଆ ତେଲିଆ ଟିକେ।
ले लो, ले लो, ले लो,
ଏଟା ନୂଆ ଫ୍ରୁଟ୍ ଗୋଟେ,
एक ले लो और ले लो, एक ले लो।
ଭଲ ଲାଗୁନି? ଏବେ ଆମେ ଡିନର କରିକି ଆସି ହୋଟେଲରେ ପହଞ୍ଚି ଯାଇଛୁ।
ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଉ ଗୋଟେ ନୂଆ ବ୍ଲଗରେ।
ଆଉ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଆପଣ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ କଲେ ଆମକୁ ବହୁତ ଏନକରେଜ୍ ଲାଗିବ।